ମୃତ୍ୟୁର ମାସେ ପରେ ବି ସମସ୍ତଙ୍କ ହୃଦୟରେ ଅଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିନ୍ତୁ ଏବେ ବି ତାଙ୍କର ମୃତ୍ୟୁର କାରଣକୁ ନେଇ ଲାଗି ରହିଛି ବିବାଦ। ତାଙ୍କ ମା କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ପୁଅର ଅସମୟରେ ଏବଂ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ହ୍ୟୁମାନଙ୍କର ମୃତ୍ୟୁ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ମରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ପରିବାର ଲୋକ ଏପର୍ଯ୍ୟନ୍ତ ଅନ୍ଧାରରେ। ଚିକିତ୍ସାରେ ଅବହେଳା, ବଡ଼ ଧରଣର ଆର୍ଥିକ ହେରଫେର ଅଭିଯୋଗ କରିଛନ୍ତି ମା ଶେଫାଳୀ ସୁନା। ହ୍ୟୁମାନଙ୍କର ପତ୍ନୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରାଙ୍କ ସମେତ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ହ୍ୟୁମାନ ସାଗର ରହୁଥିବା ଘରର ସିସିଟିଭି ଯାଞ୍ଚ, ଘରକୁ ଯାଞ୍ଚ କରୁଥିବା ଲୋକଙ୍କର ତଥ୍ୟ ସଂଗ୍ରହ, ହ୍ୟୁମାନଙ୍କର ମୋବାଇଲରୁ ଡିଲିଟ୍ ତଥ୍ୟ ରିକଭର କରିବା ସହିତ ସିଡିଆର୍ ଯାଞ୍ଚ କରିବା ପାଇଁ ଏତଲାରେ ଦର୍ଶାଇଛନ୍ତି ହ୍ୟୁମାନ ସାଗରଙ୍କ ମା। ତେବେ ଅଭିଯୋଗ ଆଧାରରେ ମର୍କତନଗର ଥାନା ମାମଲା ରୁଜୁ କରିଛି। ଏଥିସହିତ 3 ଜଣଙ୍କୁ ନୋଟିସ୍ ଜାରି କରିଛି ହାଜର ହେବା ପାଇଁ। ଦିଲ୍ଲୀ ସ୍ଥିତିକୁ ଦେଖିବା ପରେ ଓଡ଼ିଶାରେ ପ୍ରଦୂଷଣକୁ ରୋକିବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ହେଲେ ପ୍ରଥମ ଦିନରୁ ହିଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଏହାର ବିଚ୍ୟୁତି ଦେଖିବାକୁ ମିଳିଛି। ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ଟାଙ୍କି ଭର୍ତ୍ତି କରୁଛନ୍ତି ଗାଡ଼ି ଚାଳକ। ଘୋଷଣାର 24 ଘଣ୍ଟା ମଧ୍ୟରେ ସରକାରଙ୍କର ନିୟମ ଫୁ କରି ଉଡ଼େଇ ଦେଇଛନ୍ତି ଉଭୟ ଗ୍ରାହକ ଏବଂ ପେଟ୍ରୋଲ ପମ୍ପ କର୍ମଚାରୀ। ଏପରିକି ନୂଆ ନିୟମକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗାଡ଼ି ଚାଳକ। No helmet no petrol, plastic ବୋତଲରେ ମିଳିବନି ପେଟ୍ରୋଲ, ଏଭଳି ଅନେକ ନିୟମ ପୂର୍ବରୁ ଆଣିଥିଲେ ସରକାର। ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ହେଲେ ଏସବୁ ନିୟମ ଆଣିବାର ମାସେ ମଧ୍ୟରେ ଯେଭଳି ଭୁଲିଗଲେ ସରକାର। ଏସବୁ ଭିତରେ ପଲ୍ୟୁସନ ସାର୍ଟିଫିକେଟ୍ ବିନା ପେଟ୍ରୋଲ ମନା ନିୟମ ମଧ୍ୟ ସମଦଶା ଭୋଗିବାକୁ ଯାଉଛି। କାରଣ ନିୟମର କାର୍ଯ୍ୟକାରିତା ପାଇଁ ପେଟ୍ରୋଲ ପମ୍ପରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ପ୍ରଶ୍ନ ଉଠୁଛି, ବ୍ୟବସ୍ଥା ନଥାଇ କେମିତି ହେବ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ? ନିୟମ ଘୋଷଣା ପୂର୍ବରୁ ପେଟ୍ରୋଲ ପମ୍ପ ମାଲିକଙ୍କ ସହିତ ଆଲୋଚନା କରିଥିଲେ କି ସରକାର? ଭଦ୍ରକ ତାଳଚେର ପରେ ଏବେ ଆଠଗଡ଼ ଏବଂ ଆଠମଲ୍ଲିକ। ବର୍ଷ ବର୍ଷ ଧରି ବିଜେଡି କବ୍ଜାରେ ରହିଥିବା ଏହି ନିର୍ବାଚନ ମଣ୍ଡଳୀରେ ଆଖି ପକାଇଛି ବିଜେପି। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଅନୁଗୁଳ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଙ୍ଗପଡ଼ା ପଞ୍ଚାୟତର ବହୁ ଜନପ୍ରତିନିଧି। ଶଙ୍ଖ ଛାଡ଼ି ଫୁଲ ଧରିଛନ୍ତି ସରପଞ୍ଚ, ନାୟବ ସରପଞ୍ଚଙ୍କ ସମେତ ବହୁ କର୍ମୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଜେଡି ବିଧାୟକ ନଳିନୀକାନ୍ତ ପ୍ରଧାନ ନିଜ ପଞ୍ଚାୟତ ବା ନିଜ ଗଡ଼କୁ ସମ୍ଭାଳି ପାରିନାହାନ୍ତି। ନିକଟରେ କଟକ ଆଠଗଡ଼ର କଟିକିଆ ସାହି ପଞ୍ଚାୟତର ବହୁ ନେତା ଏବଂ କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ। 2 ସପ୍ତାହ ତଳେ ଭଦ୍ରକ ଜିଲ୍ଲାର 4 ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତା ପୂର୍ବରୁ ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ସଭାପତି ବ୍ରଜ ପ୍ରଧାନଙ୍କ ଗଡ଼ରୁ ଛିଡ଼ିଥିଲା ବିଜେଡି ଏବଂ ବଢ଼ିଥିଲା ବିଜେପି। ଭାରତୀୟ ଜନତା ପାର୍ଟିର ଏହା ସୁଚିନ୍ତିତ ରଣନୀତି ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଣ୍ଡଳ ଏବଂ ଜିଲ୍ଲା ସ୍ତରରେ ପ୍ରଭାରୀ ନିଯୁକ୍ତ କରି ସାଂଗଠନିକ ଦାୟିତ୍ୱ ଦେଇଛି ବିଜେପି। ନୀତି ଅନ୍ୟ ଦଳରୁ ନେତା ଆସି ଦଳରେ ମିଶୁଛନ୍ତି। ଧର୍ମଶାଳା ତହସିଲ ପକ୍ଷରୁ ପ୍ରଣବକୁ ଜାରି କରାଯାଇଛି ନୋଟିସ୍। ଗଡ଼ମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଏହି ନୋଟିସ୍ ଜାରି ହୋଇଛି। ମଧୁପୁରଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ପନ୍ତୁରୀର ଖାତା ନମ୍ବର 336 ପ୍ଲଟ୍ ନମ୍ବର 1118ରେ ଥିବା ଫାର୍ମ ହାଉସ୍ ବିନା ଅନୁମତିରେ ସରକାରୀ ଜମି ଜବରଦଖଲ କରିଥିବା ଦର୍ଶାଯାଇଛି। ଓଡ଼ିଶା ଭୂମି ଅନଧିକାର ଦଖଲ ନିବାରଣ ଅଧିନିୟମ 1972ର ଧାରା 4 ଏବଂ 6 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କାହିଁକି ନିଆ ନଯିବ ସେ ନେଇକି ପକ୍ଷ ରଖିବାକୁ କହିଛନ୍ତି। ପୂର୍ବରୁ ମଧ୍ୟ ପ୍ରଣବଙ୍କ ବିରୋଧରେ ରହିଛି ସରକାରୀ ଜମି ଜବରଦଖଲର ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ଗଙ୍ଗାପାଟଣାର ପ୍ରାୟ 100 ଏକର ଜମି ବେଆଇନ ଭାବରେ ହାତେଇଥିବା ଅଭିଯୋଗ ପରେ ରାଜ୍ୟ ରାଜନୀତି ଉଠିଥିଲା ଓ ପଡ଼ିଥିଲା। ଅଭିଯୋଗକାରୀ ଦର୍ଶାଇଥିଲେ ଯେ ବାପା ସ୍ୱର୍ଗତ କଳ୍ପତରୁ ଦାସ ରାଜ୍ୟସଭା ସାଂସଦ ଥିବାରୁ କ୍ଷମତାର ଅପବ୍ୟବହାର କରି ପ୍ରଣବ ଜଙ୍ଗଲ ଜମି ନିଜ ଟ୍ରଷ୍ଟ ନାଁରେ କରିନେଇଥିଲେ। ତଦନ୍ତ ପରେ ପ୍ରାୟ 76 ଏକର ଜମି ଫେରିଥିଲା। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲା। ଆଉ ଏବେ ପୁଣି ସରକାରୀ ଜମି ଜବରଦଖଲ ଅଭିଯୋଗ ପରେ ତେଜିଛି ରାଜନୀତି। ଗତ ମାସରେ 7 ଟଙ୍କା ଥିବାବେଳେ ଏବେ ଅଣ୍ଡା ଗୋଟା 9 ଟଙ୍କା। ଛୋଟମୋଟ ଦୋକାନୀ ଅଣ୍ଡା ଗୋଟା 10 ଟଙ୍କା ବି ନେଉଛନ୍ତି। ହୋଲସେଲରେ 8 ଟଙ୍କା 50ରେ ପହଞ୍ଚିଲାଣି। ଖାଇବା ଥାଳିର ପ୍ରମୁଖ ଖାଦ୍ୟ ପାଲଟିଥିବା ଅଣ୍ଡାର ଦର ବୃଦ୍ଧି ସମସ୍ତଙ୍କ ପକେଟକୁ ବାଧୁଛି।
ଫାଷ୍ଟଫୁଡ୍ ସେଣ୍ଟର ଠାରୁ ଆରମ୍ଭ କରିକି ହୋଟେଲ ବ୍ୟବସାୟ ଉପରେ ବି ପଡ଼ିଲାଣି। ଦର ବୃଦ୍ଧି ପାଇଁ ଅଣ୍ଡା ଅଭାବକୁ ଦାୟୀ କରିଛନ୍ତି ବ୍ୟବସାୟୀ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଅନ୍ୟ ସହରରେ ମଧ୍ୟ ସମାନ ସ୍ଥିତି। ଗାଁ ଗହଳିରେ ବି ଅଣ୍ଡା ମିଳୁନି। ଭୁବନେଶ୍ୱରରେ ଦିନକୁ 20 ଗାଡ଼ି ଅଣ୍ଡା ଆବଶ୍ୟକ, ହେଲେ ଦୈନିକ ବ୍ରହ୍ମପୁର ଏବଂ ଆନ୍ଧ୍ରପ୍ରଦେଶରୁ ମାତ୍ର 10 ଗାଡ଼ି ଅଣ୍ଡା ଆସୁଛି। ଦିନକୁ 12,60,000 ଅଣ୍ଡା ଆବଶ୍ୟକ ଥିବାବେଳେ କେବଳ ଅଧା ଉପଲବ୍ଧ ହେଉଛି। କିଛି ମାସ ହେବ ଓଡ଼ିଶା, ଆନ୍ଧ୍ର, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ବିହାର ଭଳି ରାଜ୍ୟରେ ବାର୍ଡ ଫ୍ଲୁରେ ହଜାର ହଜାର କୁକୁଡ଼ା ମରିଛନ୍ତି। ଶୀତଦିନେ କୁକୁଡ଼ା ଅନ୍ୟ ଋତୁ ଅପେକ୍ଷା କମ୍ ଅଣ୍ଡା ଦିଅନ୍ତି, ଫଳରେ ଅଣ୍ଡା ଉତ୍ପାଦନ କମିଛି। ମହାନଦୀ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ ମୋହନ ସରକାର ଏବଂ ଅନ୍ୟ ପଡ଼ୋଶୀ। ସୋମବାର ଭୁବନେଶ୍ୱରରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଏହି ବୈଠକରେ ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଚାଲିବ ମାନସ ମନ୍ଥନ। କାହିଁକି ବିବାଦ ଜନ୍ମ ନେଲା, ସମାଧାନର ରାସ୍ତା କ'ଣ, ଆପୋଷ ବୁଝାମଣା କାହିଁକି ହେଲାନି, ଟ୍ରିବ୍ୟୁନାଲରେ କାହିଁକି ମାମଲା ଗଡ଼ିଲା ଓ ଏସବୁ ପ୍ରଶ୍ନର ଉତ୍ତର ଖୋଜି ସମାଧାନ ବାଟକୁ ସହଜ କରିବ କମିଟି। ଏହି ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟ ଥିବାରୁ ସମାଧାନର ବାଟ ଫିଟିବ ବୋଲି ଆଶା ବଢ଼ିଛି। ମହାନଦୀ ବିବାଦ ଓଡ଼ିଶା ପାଇଁ ନୂଆ ନୁହେଁ। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଥିବାରୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରୁ ଟ୍ରିବ୍ୟୁନାଲ ଯାଏଁ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। ହେଲେ ସମାଧାନ ହେବା ପରିବର୍ତ୍ତେ ବିବାଦ ବଢ଼ିଥିଲା। ଏବେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ବିଜେପି ସରକାର, ତେଣୁ ଓଡ଼ିଶା ଭଳି ଛତିଶଗଡ଼ ଉଚ୍ଚସ୍ତରୀୟ କମିଟି ଗଢ଼ି ଆଲୋଚନା ଟେବୁଲକୁ ଆସନ୍ତୁ ବୋଲି ଦାବି ରଖିଛନ୍ତି ମହାନଦୀ ବଞ୍ଚା ଅଭିଯାନର ଆବାହକ। ରାସ୍ତା ଉପରେ ବିଜେପି ନେତାଙ୍କର ଦାଦାଗିରି। ରାସ୍ତା ଉପରେ ଅଟୋ ଚାଳକକୁ ଚାପୁଡ଼ା ମାରିଲେ ବିଜେପି ବିଧାୟକ ପରାଗ ଶାହା। ଶୁକ୍ରବାର ମୁମ୍ବାଇ ଘାଟକୋପର ଅଞ୍ଚଳରେ ସମର୍ଥକଙ୍କ ସହିତ ରାଲିରେ ବାହାରିଥିଲେ ବିଧାୟକ। ଏହି ସମୟରେ ଭୁଲ ଦିଗରୁ ଆସୁଥିବା ଅଟୋ ଉପରେ ବିଧାୟକଙ୍କର ନଜର ପଡ଼ିଥିଲା। ସଙ୍ଗେ ସଙ୍ଗେ ଗାଡ଼ିକୁ ଅଟକାଇବା ସହିତ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିଲେ। ଘଟଣା ସମୟର ଭିଡିଓ ଭାଇରାଲ ହେବା ପରେ ବିଜେପିକୁ ଟାର୍ଗେଟ କରିବାକୁ ସୁଯୋଗ ହାତଛଡ଼ା କରିନି କଂଗ୍ରେସ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ବିଜେପି ବିଧାୟକଙ୍କର ଦାଦାଗିରି ଉପରେ ପ୍ରଶ୍ନ ପଚାରିଛି। ରାସ୍ତା ଉପରେ ନିରୀହ ଅଟୋ ଚାଳକଙ୍କୁ ଏଭଳି ମାଡ଼ ମାରିବା ଘଟଣା ପରେ ଦଳକୁ ପ୍ରଶ୍ନ କରିଛି କଂଗ୍ରେସ। ସୂଚନା ଅନୁସାରେ ପରାଗ ଶାହା 2019 ମସିହାରୁ ମହାରାଷ୍ଟ୍ର ବିଧାନସଭାରେ ଘାଟକୋପର ପୂର୍ବରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ସେ ରାଜ୍ୟର ସବୁଠାରୁ ଧନୀ ବିଧାୟକଙ୍କ ମଧ୍ୟରୁ ଜଣେ। ସେ 2024 ମସିହାର ମହାରାଷ୍ଟ୍ର ନିର୍ବାଚନ ଲଢ଼ିବା ସମୟରେ ତାଙ୍କର ଅଚଳାଚଳ ସମ୍ପତ୍ତି ଉପରୁ ପର୍ଦ୍ଦା ଉଠିଥିଲା। ରେଳଯାତ୍ରୀଙ୍କ ଉପରେ ବଢ଼ିଲା ଭଡ଼ା ବୋଝ। ଡିସେମ୍ବର 26ରୁ ନୂଆ ଭଡ଼ା ଲାଗୁ ହେବ। ସାଧାରଣ ଶ୍ରେଣୀରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରାରେ କୌଣସି ଭଡ଼ା ପଡ଼ିବ ନାହିଁ ବା ଭଡ଼ା ବୃଦ୍ଧି ହେବ ନାହିଁ। ଏହାଠାରୁ ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ କିଲୋମିଟର ପିଛା 1 ପଇସା ଏବଂ ମେଲ୍, ଏକ୍ସପ୍ରେସ୍, ନନ୍ ଏସି ଏବଂ ଏସି ଶ୍ରେଣୀରେ 2 ପଇସା କିଲୋମିଟର ପିଛା ବଢ଼ିବ। ଏହାଦ୍ୱାରା ରେଳବାଇକୁ ଅତିରିକ୍ତ 600 କୋଟି ଟଙ୍କା ରାଜସ୍ୱ ମିଳିବ ବୋଲି ଆକଳନ କରାଯାଉଛି। 500 କିଲୋମିଟର ନନ୍ ଏସି ଯାତ୍ରାରେ ଯାତ୍ରୀଙ୍କୁ ଅତିରିକ୍ତ 10 ଟଙ୍କା ଦେବାକୁ ପଡ଼ିବ। ତେବେ ସବ୍ ଅର୍ବାନ ସେବା ଏବଂ ଏମ୍ଏସ୍ଟି ବା ମାସିକ ଟିକେଟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ନିଷ୍ପତ୍ତି ରେଳସେବାକୁ ଆର୍ଥିକ ଭାବରେ ମଜବୁତ କରିବ ବୋଲି କୁହାଯାଉଛି। ଏପ୍ଷ୍ଟିନ୍ ଫାଇଲ୍କୁ ନେଇ ବିବାଦ ଟ୍ରମ୍ପଙ୍କର ପିଛା ଛାଡୁନି। ଟ୍ରମ୍ପଙ୍କର ଫଟୋ ସହିତ 16ଟି ଏପ୍ଷ୍ଟିନ୍ ଫାଇଲ୍ ଆମେରିକାର ସରକାରୀ ୱେବସାଇଟ୍ରୁ ଅଦୃଶ୍ୟ ହୋଇଯାଇଛି। ଅଦୃଶ୍ୟ ହୋଇଥିବା ଫାଇଲ୍ଗୁଡ଼ିକ ଶୁକ୍ରବାର ଉପଲବ୍ଧ ଥିଲା, କିନ୍ତୁ ଶନିବାର ସୁଦ୍ଧା କିଛି ଫାଇଲ୍ ୱେବସାଇଟ୍ରୁ ହଟାଯାଇଛି, ଯେଉଁଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଖାଇଥିବା ଏକ ଫଟୋଗ୍ରାଫ ଅନ୍ତର୍ଭୁକ୍ତ ଅଛି। ଫଟୋଗୁଡ଼ିକ ମଧ୍ୟରେ ଏପ୍ଷ୍ଟିନ୍, ମେଲାନିଆ ଟ୍ରମ୍ପ ଏବଂ ଏପ୍ଷ୍ଟାଇନଙ୍କର ଦୀର୍ଘଦିନର ସହଯୋଗୀ ଗିସ୍ଲେନ୍ ମ୍ୟାକ୍ସୱେଲ୍ ସହିତ ଟ୍ରମ୍ପଙ୍କର ଫଟୋଗ୍ରାଫ ଥିଲା। ତେବେ ଏଥିସହିତ ନଗ୍ନ ମହିଳାଙ୍କୁ ଚିତ୍ରଣ କରୁଥିବା ଫଟୋକୁ ମଧ୍ୟ ହଟାଯାଇଛି। ସେଗୁଡ଼ିକୁ ପୋଷ୍ଟ ହେବାର ଦିନକରୁ କମ୍ ସମୟ ମଧ୍ୟରେ ହଟାଯାଇଛି। ଫାଇଲ୍ଗୁଡ଼ିକ କାହିଁକି ହଟାଯାଇଛି ସେ ନେଇକି ଆମେରିକାର ଜଷ୍ଟିସ୍ ବିଭାଗ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ ହାଉସ୍ ଓଭରସାଇଟ୍ କମିଟିର ଡେମୋକ୍ରାଟ୍ସ ଏକ୍ସରେ ଏକ ପୋଷ୍ଟରେ ଟ୍ରମ୍ପ ଫଟୋ ଥିବା ଅଦୃଶ୍ୟ ଛବିକୁ ନିର୍ଦ୍ଦେଶ କରିକି ଆଉ କ'ଣ ଲୁଚାଯାଇଛି କି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଗମ୍ଭୀର ଅଭିଯୋଗ ସତ୍ତ୍ୱେ ବର୍ଷ ବର୍ଷ ଧରି ଏପ୍ଷ୍ଟାଇନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିବା ନେଇକି ମଧ୍ୟ ଅଭିଯୋଗ ରହିଛି।